ଗୋଟିଏ ରାଷ୍ଟ୍ର ବା ଦେଶ ଚଳାଇବା ପାଇଁ କିମ୍ବା ସେହି ଦେଶର ନିୟମ କାନୁନ ଠିକ୍ ଭାବେ ପାଳନ କରିବା ପାଇଁ ଜଣେ ରାଷ୍ଟ୍ରପତି ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଜାନୁଆରୀ 26, 1950ରେ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ରର ମାନ୍ୟତା ପାଇବା ସହ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ସମୟରୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସୃଷ୍ଟି ହୋଇଥିଲା। ରାଷ୍ଟ୍ରପତି କାର୍ଯ୍ୟନିର୍ବାହୀ ମୁଖ୍ୟ ତଥା ତିନି ସଶସ୍ତ୍ର ବାହିନୀର ମୁଖ୍ୟ ମଧ୍ୟ ଅଟନ୍ତି। ଏହା ସହିତ ସେ ହିଁ ହେଉଛନ୍ତି ଦେଶର ସର୍ବୋଚ୍ଚ ନାଗରିକ। ତେବେ ଦେଶର 16ତମ ରାଷ୍ଟ୍ରପତି ଚୟନ ପାଇଁ ଇଲେକ୍ସନ କମିଶନଙ୍କ ତରଫରୁ ଘୋଷଣା ସରିଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ଅନୁଯାୟୀ ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ଏହା ସହିତ ଜୁନ୍ 15ରେ ଏଥିପାଇଁ ବିଜ୍ଞପ୍ତି ଜାରି କରାଯିବ। ନାମାଙ୍କନ ପତ୍ର ଶେଷ ତାରିଖ ହେଉଛି ଜୁନ୍ 29। ଜୁଲାଇ 18ରେ ଭୋଟିଂ ଅନୁଷ୍ଠିତ ହେବ ଏବଂ ଜୁଲାଇ 21ରେ ଭୋଟ ଗଣନା କରାଯିବ। ତେଣୁ ଆଜି ଆମେ ଏହି ଭିଡିଓରେ ଜାଣିବା ଭାରତରେ ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରଣାଳୀ ବିଷୟରେ। ଭାରତରେ ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ନାଗରିକ। ବର୍ତ୍ତମାନ ଦେଶର ରାଷ୍ଟ୍ରପତି ହେଉଛନ୍ତି ରାମନାଥ କୋବିନ୍ଦ। ଯେପରି ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ନାଗରିକ, ଠିକ୍ ସେହିପରି ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ପରେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ। ଏହାପରେ ଷଷ୍ଠ ସର୍ବୋଚ୍ଚ ନାଗରିକ ହେଉଛନ୍ତି ଭାରତର ପ୍ରଧାନ ବିଚାରପତି ତଥା ଲୋକସଭାର ବାଚସ୍ପତି। ସପ୍ତମ ସ୍ଥାନରେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯୋଜନା ଆୟୋଗର ଅଧ୍ୟକ୍ଷ, ପୂର୍ବତନ ପ୍ରଧାନମନ୍ତ୍ରୀ ଓ ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀ ଦଳର ନେତା ଅଛନ୍ତି। ଯେକୌଣସି ସାଧାରଣ ନାଗରିକ ହେଉଛି ଦେଶର 27ତମ ନାଗରିକ। ହେଲେ ଆଜି ଆମେ ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି କିପରି ନିର୍ବାଚିତ ହେବେ, ତାହାର ପ୍ରକ୍ରିୟା ବିଷୟରେ ଆପଣଙ୍କୁ ଜଣାଇବୁ। ପରୋକ୍ଷ ନିର୍ବାଚନ ଦ୍ୱାରା ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଦେଶର ଲୋକମାନେ ନିଜେ ସିଧାସଳଖ ରାଷ୍ଟ୍ରପତି ଚୟନ କରନ୍ତି ନାହିଁ, ବରଂ ତାଙ୍କ ଭୋଟ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଭୋଟ ଦ୍ୱାରା ରାଷ୍ଟ୍ରପତି ନିର୍ବାଚନ ହୁଅନ୍ତି, ଯାହାକି ପରୋକ୍ଷ ନିର୍ବାଚନ କୁହାଯାଏ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଚଳିତ ବର୍ଷ ଜୁଲାଇ 24ରେ ଶେଷ ହେବ। ତେଣୁ ଜୁଲାଇ 24 ପୂର୍ବରୁ ଜଣେ ନୂଆ ରାଷ୍ଟ୍ରପତି ବାଛିବା ପାଇଁ ଏକ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଅଧିନିୟମ 1952ର ଧାରା ଅନୁଯାୟୀ ଭାରତର ନିର୍ବାଚନ ଆୟୋଗ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେବାର 60 ଦିନ ପୂର୍ବରୁ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିପାରନ୍ତି। ତେବେ ଏହି ରାଷ୍ଟ୍ରପତି ଚୟନ ଏକ ଜଟିଳ ପ୍ରକ୍ରିୟା ବା ପ୍ରୋସେସ୍ କହିଲେ କିଛି ଭୁଲ ହେବ ନାହିଁ। ଏହା ଲୋକସଭା ଏବଂ ବିଧାନସଭା ନିର୍ବାଚନ ଭଳି ନୁହେଁ। ତେବେ ଆସନ୍ତୁ ଜାଣିବା ଏହି ଜଟିଳ ନିର୍ବାଚନ କିପରି ହୁଏ ଓ କିଏ ରାଷ୍ଟ୍ରପତି ଚୟନ କରନ୍ତି। ଲୋକସଭା ଏବଂ ରାଜ୍ୟସଭାର ନିର୍ବାଚିତ ସଦସ୍ୟଙ୍କ ସହ ଦିଲ୍ଲୀ ଏବଂ ପୁଡୁଚେରୀ ଉଭୟ ୟୁଟି ସମେତ ରାଜ୍ୟ ବିଧାନସଭା ସଦସ୍ୟଙ୍କ ଦ୍ୱାରା ଗଠିତ ନିର୍ବାଚକ ମଣ୍ଡଳଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ରାଷ୍ଟ୍ରପତି। ତେବେ ସଂସଦ କିମ୍ବା ବିଧାନସଭାକୁ ମନୋନୀତ ହୋଇଥିବା ସଦସ୍ୟମାନେ ଏହି ନିର୍ବାଚକ ମଣ୍ଡଳରେ ଅନ୍ତର୍ଭୁକ୍ତ ହୁଅନ୍ତି ନାହିଁ। ତେବେ ଏହି ନିର୍ବାଚକ ମଣ୍ଡଳ 543 ଲୋକସଭା ସଦସ୍ୟ ଏବଂ 233 ରାଜ୍ୟସଭାର ସଦସ୍ୟ ଏବଂ ଏହା ସହ ବିଧାନସଭାର 4033 ସଦସ୍ୟକୁ ନେଇ ଆୟୋଜିତ ହୋଇଥାଏ। ଭାରତ ନିର୍ବାଚନ କମିଶନ ଡାଟା ଅନୁଯାୟୀ ରାଷ୍ଟ୍ରପତି ନିର୍ବାଚନରେ ମୋଟ 4809 ଜଣ ମତଦାତା ଭାଗ ଦେଇଥାନ୍ତି। ନିର୍ବାଚକ ମଣ୍ଡଳ ସୂତ୍ର ଭାରତର ନିର୍ବାଚନ ଆୟୋଗଙ୍କ ଅନୁସାରେ ପ୍ରତ୍ୟେକ ସାଂସଦଙ୍କ ଭୋଟ ମୂଲ୍ୟ 700। ତେବେ ଏମ୍ଏଲ୍ଏଙ୍କ ଭୋଟ ଏଥିରୁ ଭିନ୍ନ। ବିଭିନ୍ନ ରାଜ୍ୟର ନିର୍ବାଚନ ପ୍ରୋସେସ୍ ଏବଂ ଜନସଂଖ୍ୟା ଆଧାରକୁ ବିଚାରକୁ ନେଇ ଏହି ସଦସ୍ୟଙ୍କ ଭୋଟ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ସେହି ଦୃଷ୍ଟିରୁ ଉତ୍ତରପ୍ରଦେଶର ଏମ୍ଏଲ୍ଏଙ୍କ ଭୋଟ ମୂଲ୍ୟ 208, ଯାହାକି ସବୁ ରାଜ୍ୟଠାରୁ ସର୍ବାଧିକ। ଭାରତର ରାଷ୍ଟ୍ରପତି ପଦ ପାଇଁ ଦୌଡ଼ରେ ଭାଗ ନେଉଥିବା ପ୍ରତ୍ୟେକ ପ୍ରାର୍ଥୀଙ୍କୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବାକୁ ପଡ଼ିବ। ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବ୍ୟକ୍ତିଙ୍କୁ 15,000ରୁ ଅଧିକ ଟଙ୍କା ଜମା କରିବାକୁ ପଡ଼ିବ ଏବଂ 50ଟି ପ୍ରସ୍ତାବକ ଏବଂ 50 ସମର୍ଥକଙ୍କ ଦସ୍ତଖତ ତାଲିକା ଦାଖଲ କରିବାକୁ ପଡ଼ିବ। ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯୋଗ୍ୟତା ବିଷୟରେ ଜାଣିବା। ଭାରତର ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଜଣେ ପ୍ରାର୍ଥୀ ଆବଶ୍ୟକ କରୁଥିବା ଯୋଗ୍ୟତା ବିଷୟରେ କହିବାକୁ ଗଲେ, ଧାରା 58 ଅନୁଯାୟୀ ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଜଣେ ପ୍ରାର୍ଥୀ କିଛି ସର୍ତ୍ତଗୁଡ଼ିକ ପୂରଣ କରିବା ଆବଶ୍ୟକ। ପ୍ରଥମେ, ବ୍ୟକ୍ତି ଜଣେ ନିଶ୍ଚିତ ଭାବରେ ଭାରତର ନାଗରିକ ହେବା ଆବଶ୍ୟକ। 35 ବର୍ଷ ଟପିଥିବା ଆବଶ୍ୟକ। ଲୋକସଭାର ସଦସ୍ୟ ହେବା ପାଇଁ ଯୋଗ୍ୟତା ଥିବା ଦରକାର।
ଭାରତ ସରକାର କିମ୍ବା କୌଣସି ରାଜ୍ୟ ସରକାରଙ୍କ ଅଧୀନରେ ଲାଭ କିମ୍ବା କୌଣସି ସ୍ଥାନୀୟ କିମ୍ବା ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କ ଅଧୀନରେ ଯେକୌଣସି ସରକାରର ନିୟନ୍ତ୍ରଣ କୌଣସି ପଦବୀ ଧାରଣ କରିଥିବା ଉଚିତ ନୁହେଁ। ଜଣେ ପ୍ରାର୍ଥୀ ରାଷ୍ଟ୍ରପତି କିମ୍ବା ଉପରାଷ୍ଟ୍ରପତି କିମ୍ବା କୌଣସି ରାଜ୍ୟର ରାଜ୍ୟପାଳ କିମ୍ବା କୌଣସି ରାଜ୍ୟର ମନ୍ତ୍ରୀ ପଦରେ ରହିପାରିବେ ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯୋଗ୍ୟ ହୋଇପାରିବେ। Bureau report, K News Odisha.